କ୍ୱେଟା ପ୍ରଡକ୍ସନ୍ ତାଙ୍କର ମୋତେ ଯେତେବେଳେ ଷ୍ଟୋରି ନାରେସନ୍ ପାଇଁ ଆସିଥିଲେ ଆଣ୍ଡ ସ୍କ୍ରିପ୍ଟ ଯେତେବେଳେ ଦେଇଥିଲେ, that was really impressive. ବହୁତ ଭଲ କାହାଣୀଟି, ମାନେ ଲାଇକ୍ ଆମ ଓଡ଼ିଆ ମାଟି ସହିତ ଜଡ଼ିତ କାହାଣୀଟି ବନେଇଛନ୍ତି ଆଣ୍ଡ କେଉଁଠି ନା କେଉଁଠି ମାଇଥୋଲୋଜିର ଟଚ୍ ଅଛି।
Hello sir, best of luck. Very nice, congratulations. And the poster is very nice. Please. ଟିକେ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ପ୍ରଥମେ
ହରଣ it's like a love and suspense thriller movie. Definitely ଆପଣଙ୍କୁ ଭଲ ଲାଗିବ। ମୋ ପର୍ସନାଲ୍ ଫେଭରେଟ୍ ହେଲା ସସ୍ପେନ୍ସ, ମତଲବ କାହିଁକି ନା ସସ୍ପେନ୍ସରେ ଆମକୁ କ୍ୟୁରିଓସିଟି ବହୁତ ଡେଭଲପ୍ କରେ। ତ ସେଇଟା not a like normal movie.
ତ ପ୍ରତିଭା ତାଙ୍କ ସହିତ ଯେତିକି ୱାର୍କସପ୍ରେ ଯେତିକି ମିଟ୍ ହେଇଛି ଆଉ ଫଟୋସୁଟ୍ ସେସନ୍ରେ ଯେତିକି ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ସି is ମାନେ ରିଏଲି ଆମେଜିଂ। ଗୋଟେ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳୁଛି, because ସିଏ କେଉଁଠି ନା କେଉଁଠି ଯେଉଁ ଯେଉଁ ସବୁ ଜିନିଷକୁ ଫଲୋ କରନ୍ତି, ଟ୍ରାଏ କରୁଛନ୍ତି ସେଇଟାକୁ ଆମ ଇଣ୍ଡଷ୍ଟ୍ରିରେ ବ୍ଲେଣ୍ଡ କରିବା ପାଇଁକି।
ଭଲ, ତାଙ୍କ ସହ ମାନେ ମୁଁ ଫଟୋସୁଟ୍ ଅଲରେଡ଼ି କରିସାରିଛି। He is a very cooperate artist and ସିଏ ମୋର କୋ ଆର୍ଟିଷ୍ଟ ହେଉଛନ୍ତି। I am happy for that, and yes, ମୁଁ ତାଙ୍କୁ କପ୍ ଅପ୍ କରିକି, ଲାଇକ୍ ମୁଁ ତାଙ୍କ ସହ ମ୍ୟାଚ୍ କରିକି ମୋ ବେଷ୍ଟ ଦେବା ପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି।
ମୋତେ ମୁଭି ବିଷୟରେ ଜଣାପଡ଼ିଥିଲା। ତ simply I am also new.
Obviously, today we are announcing the Hello and welcome. ଟିକେ ପାଖ।
ଏଜ୍ରେ ଅଛି ସେ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା।
ସୁଜିତ ମହାନ୍ତି। ମୁଁ ଏ ମୁଭିର ରାଇଟର ଆଣ୍ଡ ଡାଇରେକ୍ଟର। ଏଟାର ପୁରା କାହାଣୀ, ତାର ଡାଇଲଗ୍ଠୁ ନେଇକି ସ୍କ୍ରିନ୍ ପ୍ଲେ ସବୁ ମୋର ହିଁ। ଆଉ ଷ୍ଟୋରିଟା ଆପଣଙ୍କୁ ବେଶୀ କିଛି ରିଭିଲ୍ କରି ହେବନି, ଯାହାକି ଶୈଳେନ୍ଦ୍ର କହିଲେ, ବଟ୍ ଆପଣ ଜାଣିପାରିବେ କି ହରଣ ନାଁ ଉପରେ ଏଇଟା ହେଇଛି। ହରଣ ଆପଣ ବହୁତ କିଛି ଶୁଣିଥିବେ। ସବୁ ଯୁଗରେ ଗୋଟେ ପ୍ରକାରର ହରଣ ହେଇଥାଏ। ମାନେ ଆପଣ ଶୁଣିଥିବେ ଯେମିତିକି ରାମାୟଣରେ ବି ଗୋଟେ ହରଣ ହେଇଛି। ସେଇଭଳିଆ ଆମେ ସେଇଭଳିଆ କିଛି ଗୋଟେ ଷ୍ଟୋରି ଏ ଯୁଗରେ ସେଇଟାକୁ ଆମେ ପୋଟ୍ରେ କରୁଛୁ। ଆମେ ତାକୁ ରିଫରେନ୍ସ ନେଉନୁ, କିନ୍ତୁ ଗୋଟେ ପ୍ରକାରରେ ଆମେ ସେଇ କ୍ୟାରେକ୍ଟର୍ସକୁ ତାର କିଛି ଯଦି ଏ ଯୁଗରେ ହେଇଥିବ ଯେମିତିଆ କିଛି ଭାବିକି ଆମେ କରୁଛୁ ସେଇଟାକୁ। କିଛି ନୂଆ ଷ୍ଟୋରି ଆଉ ଆପଣଙ୍କୁ ସସ୍ପେନ୍ସ ଷ୍ଟୋରି ଆପଣଙ୍କୁ ଏମିତି ମିଳିବ, ମାନେ ଆପଣ ପ୍ରଥମ ସିନ୍ରୁ ଏଙ୍ଗେଜିଂ ଥିବ, ସେମିତି ଷ୍ଟୋରି ଅଛି। ଆମେ ପ୍ରି ପ୍ରଡକ୍ସନ୍ ତାର ଏବେ ଚାଲୁ ରଖିଛୁ। ସୋ ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତଙ୍କ ଆଗକୁ ଆସିବା ପାଇଁ। ସେଥିପାଇଁ ଆପଣଙ୍କୁ ଆଜି ଆମେ କାଷ୍ଟ ରିଭିଲ୍ କରୁଛୁ, କାଷ୍ଟ ରିଭିଲ୍ ଆଣ୍ଡ ଟାଇଟଲ୍ ଯାହା ବି ଆମେ ରିଭିଲ୍ କରୁଛୁ। ଦେଖିବା କ'ଣ ହେଉଛି ଆଗକୁ। ଆପଣ ଆଉ ଶୈଳେନ୍ଦ୍ର ଅଛନ୍ତି, ପ୍ରତିଭା ଅଛନ୍ତି, ତାପରେ ଆମର ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି। Bollywood star in the sense, ସିଏ 100ରୁ ଉପରକୁ କାମ କରିସାରିଛନ୍ତି। ଆପଣ ସମସ୍ତେ ତାଙ୍କଠୁ ପରିଚିତ, କିନ୍ତୁ ବହୁତ ବଡ଼ ନା, ବଟ୍ ସିଏ ବି ଅଛନ୍ତି, ଯେଉଁଟାକି ଆମେ ଆଗକୁ ଯାଇକି ରିଭିଲ୍ କରିବୁ। ସୁଟିଂର ଲୋକେସନ୍ ଆପଣ କୋରାପୁଟରେ ଅଛି।
ଜଣେଇଲେ, ଷ୍ଟୋରି ଜଣେଇଲେ, 3ଟା 4ଟା ହେଇଗଲା। ମୋର ପ୍ରଥମ ଏକ୍ସପିରିଏନ୍ସ ଏଇଟା, ମୁଁ ଆଗରୁ କେବେ କିଛି କରିନି। ମୁଁ ସ୍କ୍ରିପ୍ଟ ପଢ଼ିଲା ପରେ ମୋତେ ଲାଗିଲା କି ଏଇଟା କରିବା କଥା, ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ନୂଆ ରୂପ। ବାସ୍ ସେତିକି। ବାକି କାମ ପରେ।
ଏଥିରେ ଆପଣଙ୍କୁ ନର୍ମାଲି ଗୋଟେ ସିମ୍ପଲ୍ ଗର୍ଲ, ଯେମିତିକି ଷ୍ଟୋରି ଦେଖନ୍ତୁ, ମୁଁ ପୁରା ରିଭିଲ୍ ତ କରିପାରିବିନି, ବଟ୍ ସିମ୍ପଲ୍ ଗର୍ଲ ଯେମିତିକି ଗୋଟେ ତା ଫ୍ୟାମିଲିକୁ ସପୋର୍ଟ କରୁଛି, ତା ବୟଫ୍ରେଣ୍ଡକୁ ସପୋର୍ଟ କରୁଛି, ତା ସରାଉଣ୍ଡିଂରେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ ସେ ତାକୁ ଜଣା ନାହିଁ, ବଟ୍ ଯେତେବେଳେ ୱାନ୍ସ ଜଣାପଡ଼ିଲା ସେ ସେଟା ପାଇଁ ବି ତାକୁ ନେଇକି ଷ୍ଟାଣ୍ଡ ନେଉଛି।